ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ପିଲାମାନେ, +2 second year internal exam ଯେଉଁ ଆମର ହେବ ଡିସେମ୍ବରରେ, ତ ଇଣ୍ଟରନାଲ୍ ଏକ୍ଜାମ୍ ପଲିଟିକାଲ୍ ସାଇନ୍ସ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିବା, ଯାହାକି ଡାଇରେକ୍ଟ ତୁମର କ'ଣ ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିବ। ଦେଖ, କୋଶ୍ଚିନ୍ ଗୁଡ଼ାକ କହିଦେଉଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହେଲା ନା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର କ'ଣ? ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର କ'ଣ? ତାର ଅଛି କ'ଣ? ଗଣତନ୍ତ୍ର ଶବ୍ଦଟି କେଉଁ କିପରି ସୃଷ୍ଟି ହେଇଛି? ଆବ୍ରାହମ ଲିଙ୍କନଙ୍କ ଗଣତନ୍ତ୍ର କିପରି ସଂଜ୍ଞା ହେଉଛି? ହେଲା, କୋଶ୍ଚିନ୍ ଗୁଡ଼ାକ ପିଲାମାନଙ୍କୁ କହିଦେଉଛି। ଏଗୁଡ଼ାକ କ'ଣ ଲିଙ୍କ୍ ଅଛି ତଳେ, ତୁମେ କ'ଣ ଡିସ୍କ୍ରିପ୍ସନ୍ ବକ୍ସ ଯାଇକି ଡାଇରେକ୍ଟ ଯାଇ ଦେଖିପାରିବ, ହେଲା ନା? ଫ୍ରିରେ ଅଛି, ଦେଖିପାରିବ, କିଛି ଅସୁବିଧା ନାହିଁ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, କାହାକୁ କୁହାଯାଏ? ପରୋକ୍ଷ ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ତାପରେ ଦେଖ କ'ଣ ଦେଇଛି, ଭୋଟ, ଗଣଭୋଟ କ'ଣ? ଗଣ ଦେୟ ଗଣ ପ୍ରତ୍ୟାହାର କ'ଣ? ଆଇନ ଶାସନ କ'ଣ? ହେଲା, ଏଇଭଳି କୋଶ୍ଚିନ୍ ଗୁଡ଼ାକ ଆସୁଛି, ହେଲା ନା? ଦେଖ, ଆଉ କେତେଟା କୋଶ୍ଚିନ୍ ଦେଖିଦେବ। ରାଜନୈତିକ ସମାନତା କହିଲେ କ'ଣ ବୁଝ? ସଜା ଜାଗୃତି ହିଁ ସ୍ୱାଧୀନତାର ମୂଳ, ଏହା କିଏ କହିଥିଲେ ଓ କାହିଁକି କହିଥିଲେ? କାହିଁକି କହିଥିଲେ? ହେଲା, ଗଣତନ୍ତ୍ର ବିରୋଧୀ ଦଳକୁ ଭୂମିକା କ'ଣ? ବିରୋଧୀ ଦଳର ଭୂମିକା କାହିଁକି ଅଛି ରେ? ହେଲା ନା? ତାର ଅଛି ଅର୍ଥନୈତିକ ଅସମାନତା କ'ଣ? ନିରପେକ୍ଷତା କିପରି ଗଣତନ୍ତ୍ରକୁ ପାଇଁ ଏକ ଅନ୍ତର କ'ଣ ଅନ୍ତରାୟ? ତା ଦେଖ, ନେକ୍ସଟ କ'ଣ ଦେଇଛି? ଆଞ୍ଚଳିକବାଦ ପିଲାମାନେ କ'ଣ? ତା ଭୂମିପତ୍ର ନୀତି କ'ଣ? ନକ୍ସଲବାଦ କ'ଣ? ତା ଲିଙ୍ଗଗତ ସମାନତା କ'ଣ? ହେଲା, ଗଣତନ୍ତ୍ରରେ ସମ୍ବାଦପତ୍ରର ଗୁରୁତ୍ୱ କ'ଣ ଥିଲା, କାହିଁକି ଥିଲା? ହେଲେ କାହିଁକି ନା ଦେଖ, ନେକ୍ସଟ ଦେଖ କ'ଣ ଦେଇଛି, ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଦୁଇଟି ଉପାଦାନ କ'ଣ କ'ଣ? ସାର୍ବଜନିକ ଶିକ୍ଷା, ଅର୍ଥନୈତିକ ସମାନତା ବା ହେଲା। ଏଇସବୁ ଏମିତି ସବୁ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସ ଦେଖ, ଲିଙ୍କ୍ ଦେଇଛି ଗୋଟେ, ସେଠି କ୍ଲିକ୍ କଲା ପରେ ଡାଇରେକ୍ଟ ଓପନ୍ ହେଇଯିବ, ତୁମେ କ'ଣ ଫ୍ରିରେ ଦେଖିପାରିବ, ହେଲା ନା? ରହିଲି, ଜୟ ଜଗନ୍ନାଥ।